ନିଶ୍ଚିତ ଭାବରେ କେନ୍ଦ୍ରାପଡା ବିଧାନସଭାରେ ଆମେ ଯଶସ୍ବୀ ହେବା, ନିଶ୍ଚୟ ଯଶସ୍ବୀ। ପାର୍ଲାମେଣ୍ଟ ବି ଜିତିବ, ବିଧାନସଭା ଜିତିବ, 7 ବିଧାନସଭା କେନ୍ଦ୍ରାପଡା ଜିତିବ। ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାରେ ବିଜେପି ଏଥର ସରକାର କରିବ। ଓଡ଼ିଶାର ଲୋକମାନେ ମନସ୍ଥିର କରିସାରିଛନ୍ତି ବହୁତ ଦିନ। ଏ ଛତିଶଗଡ଼, ଏଇ ଯେଉଁ ଆମର ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନ ହେଲା, ଏ ନିଶ୍ଚିତ ଭାବରେ ଆମକୁ ଉତ୍ସାହ ଦେଇଛି, ପ୍ରେରଣା ଯୋଗାଇବ। କିନ୍ତୁ ସାଧାରଣ ଲୋକ ଆଖି କାନ ନାକରୁ ଆମେ ସମସ୍ତେ ଦେଖୁଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟ ଶାସନକୁ ସମାପ୍ତ କରିବାକୁ ଚାହୁଁଛନ୍ତି। ଏଥିରେ ଲୋକମାନଙ୍କର ଗୋଟିଏ କଥା, ଯେଉଁ କଥା ବୈଜୟନ୍ତ ଭାଇ କହିଲେ, ଆତ୍ମବିଶ୍ୱାସ ସହିତ ଏଗ୍ରେସିଭ କ୍ୟାମ୍ପେନ୍। ଆତ୍ମବିଶ୍ୱାସ ହେଲେ ଯାଇକି ଏଗ୍ରେସିଭ କ୍ୟାମ୍ପେନ୍ ହେବ, ଅଫେନ୍ସିଭ ଆପ୍ରୋଚ୍ ହେବ। ଆମେ ଯଦି ଲୋକମାନଙ୍କ ମନରେ ଆତ୍ମବିଶ୍ୱାସ ତିଆରି ନ କରିବା, ନିର୍ବାଚନରେ ଲୋକ କନଫିଡେନ୍ସ ଆମଠୁ ଦେଖିବାକୁ ଚାହୁଁଛନ୍ତି। ଲୋକ ତାଙ୍କ ସମସ୍ୟା ସହିତ କିଏ ଜଡ଼ିତ ହେବ, ତାଙ୍କ କଥା କିଏ ଶୁଣିବ, ତାଙ୍କ ବିଷୟକୁ ନେଇକି ଲଢ଼ିବ କିଏ, ସେମାନେ ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି। ଇଏ ବିକଳ୍ପ ସରକାର।